ଭଳି ଏ ବର୍ଷ ବି ଆସିଯାଇଛି ହିଙ୍ଗୁଳା ମେଳା। ଆପଣମାନେ ତ ଜାଣିଥିବେ, ପୂର୍ଣ୍ଣିମା ପରେ ଯେଉଁ ଶନିବାର କିମ୍ବା ମଙ୍ଗଳବାର ପଡ଼େ, ସେଇଦିନ ହିଁ ମାଙ୍କର ପୂଜା ହେଇଥାଏ। ହଜାର ହଜାର ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ହିଙ୍ଗୁଳା ମେଳାକୁ। ଯେଉଁମାନେ ମାନସିକ କରିଥାନ୍ତି ପୁଅ କିମ୍ବା ଝିଅ ପାଇଁ, ସେମାନେ ଆସିକି ବ୍ରତ ବାନ୍ଧିଥାନ୍ତି। ତା ସହିତ ଯେଉଁମାନେ ବି ତାଙ୍କର ଚୁଟି ଦାନ ମଧ୍ୟ କରିଥାନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମା ହିଙ୍ଗୁଳାଙ୍କର ହେଉଥିବା ପୂଜା, ଯେଉଁଟାକି ଖୁବ୍ ଧୁମଧାମରେ ହୁଏ। ତ ଚାଲନ୍ତୁ ଯିବା, ଦେଖିବା ହିଙ୍ଗୁଳା ମେଳା। ମାଙ୍କ ମନ୍ଦିର ଯିବା ରାସ୍ତାରେ ଆପଣମାନେ ଯଦି କୌଣସି ବି ନଡ଼ିଆ କଦଳୀ ନେଇନଥିବେ, ତ ରାସ୍ତାରେ ଆପଣମାନେ ପାଇଯିବେ। ଆଜି ଆଜ୍ଞା ପ୍ରବଳ ମାତ୍ରାରେ ଭିଡ଼ ଥିଲା। ଆପଣମାନେ ତ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼, ଧୂଳି ଉଡ଼ିଯାଏ ଆଜ୍ଞା ପ୍ରତିବର୍ଷ। ଆଉ କଦଳୀ କାନ୍ଧି ବି ସବୁ ଜାଗାରେ ହେଉଛି ମିଳୁଥିଲା। ଯଦି ବି କେହି ଯଦି କଦଳୀ କାନ୍ଧି ନ ବି ଆଣିଥିଲେ, ତାହେଲେ ଏଇଠି ତାଙ୍କ ପାଖରୁ କିଣିକି ତାପରେ ଯାଇକି ଯେଉଁମାନେ ମାନସିକ କରିଥିଲେ, ସେମାନେ ହେଉଛି ଯାଇକି ସେଇ ଅଗ୍ନିକୁଣ୍ଡରେ ହେଉଛି ଦଉଥିଲେ। ବହି ଦୋକାନ ମଧ୍ୟ ଥିଲା ଆଉ ଲକ୍ଷ୍ମୀ ପୁରାଣ, ରାଧାକୃଷ୍ଣଙ୍କର ଫଟୋ ଆଉ ସାବିତ୍ରୀ ବ୍ରତର। ଏଇଠି ହେଉଛି ମା ମୋ ପାଇଁ ତିନି ତିନିଟା ଦୁଇଟା ବହି ଆଉ ତା ସାଙ୍ଗକୁ ରାଧାକୃଷ୍ଣର ଏଇ ମୂର୍ତ୍ତିଟା ମଧ୍ୟ କିଣିଦେଲେ। ଆଉ ବହୁତ କିଛି ଠାକୁରଙ୍କର ଏଇଠି ଫଟୋ ମଧ୍ୟ ଥିଲା। ଆଉ ଏଇଗୁଡ଼ିକ ଭୋଗ ଦୋକାନ ମଧ୍ୟ ଆପଣମାନେ ଦେଖିବା ପାଇଁ ମା ମେଳାରେ ପାଇଯିବେ।
ଆସନ୍ତୁ ଆଜ୍ଞା, 10 ଟଙ୍କା ବିନିମୟରେ ନେଇଯାଆନ୍ତୁ ଭଲ ପସନ୍ଦର ଅଳତା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଷ୍ଟାଇଲ ବଲାଇଟି ଖାଲି 50, ଖାଲି 50, ଖାଲି 50 ପଲା, ଖାଲି 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ।
ଜଙ୍ଗଲଟା ବି ଆଜ୍ଞା ଆପଣମାନେ ଦେଖୁଥିବେ, ଚାରିଆଡ଼େ ପତ୍ର ପଡ଼ିଛି। ସେପଟେ ଜିନିଷ କିଣାକୁଣି କରୁଥିଲା ଟାଇମ୍ରେ ତ ଭାଇ ଆଉ ମୁଁ ଏପଟେ ଚାଲି ଆସିଥିଲୁ ହେଉଛି ଉଠେଇବା ପାଇଁ ଭିଡ଼ିଓ। କ'ଣ ପାଇଁ ନା ଆପଣମାନେ ନିଜେ ଦେଖନ୍ତୁ କେତେ ସୁନସାନ ଏରିଆଟା ହେଇଛି। ତ ଭାଇ ଆଉ ମୁଁ ଏଇଠି କିଛି ସମୟ ବସିଲା ପରେ ତାପରେ ଦେଖିବା ପାଇଁ ପାଇଲେ ଯେ ଲୋକ ନା ଆହୁରି ଆସୁଛନ୍ତି। ମାନେ ଆମେ ଟିକେ ସକାଳୁ ଯାଇଥିଲେ, ବାକି ଯେତେବେଳେ ଦ୍ୱିପହର ଟାଇମ୍ ହେଇଗଲା, ସେଇ ଟାଇମ୍ରେ ଲୋକ ଆଜ୍ଞା ବହୁତ ମାତ୍ରାରେ ହେଉଛି ଆସୁଥିଲେ। ପ୍ରତ୍ୟେକଟି ଭକ୍ତ ଆଣିଥିବା ଧୂପ, ଦୀପ ସବୁ ନଡ଼ିଆ କଦଳୀ ନେଇକି ସେଇ ଅଗ୍ନିକୁଣ୍ଡରେ ଜଳାଯାଏ। ଆଉ ଆପଣମାନେ ତ ଜାଣିଥିବେ, ସେଇଟା ଦେଖିବା ପାଇଁ ଲୋକ ଚାହିଁକି ବସିଥାନ୍ତି। ଆଉ ଏଇଠି ବି ବିକ୍ରି ହେଉଥିଲା କୁରକୁଟି। ଆଉ ଜାଣିଥିବେ ତ ଆପଣମାନେ, ମୟୂରଭଞ୍ଜର କୁରକୁଟିକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି।
ଜୟ ଦେବୀ ଜଗତ ଶରୀର ଧାରେ, ଜୟ ରାଜବିଦାଧି ଦୁଃଖ, ଜୟ ଭଗବାନ।
ମା ମୋର ଏଇଠି ଦେଖିପାରୁଥିବେ କିଣୁଛନ୍ତି ମୋ ପାଇଁ ଚନ୍ଦନ ପେଢ଼ି। କ'ଣ ପାଇଁ ନା ତାର ଉପରଟା ଅଛି, କିନ୍ତୁ ଏଇ ପେଢ଼ିଟା ମାନେ କାଠଟା ମୋ ପାଖରେ ନଥିଲା। ମା ଏଇଟା ଦେଖିପାରୁଥିବେ, ଆଣି ଦେଇଛନ୍ତି ମୋ ପାଇଁ। ଆଉ ମେଳାରେ ଆପଣମାନେ ଯେକୌଣସି ଜିନିଷ ଖୋଜିବେ ନା, ସବୁ ଜିନିଷ ପାଇଯିବେ। ଦେଖନ୍ତୁ, ଏଇଠି ସେ ମଉସା ଜଣେ ଘୋରେଇଲେ ଆଉ ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ହେଉଛି ବାହାରିଲା। ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ହେଉଛି ଚନ୍ଦନ କାଠ ନବା ନବା ବୋଲି। ତ ମେଳା ଆସିକି ଏଇ ଜିନିଷଟା ମୋର ଫାଇଦା ହେଇଗଲା ଯେ ଯାହା ହଉ, ମୋତେ ଏଇସବୁ ଜିନିଷ ଏଇଠି ଆରାମସେ ମିଳିଗଲା ଆଉ ବହୁତ କମ୍ରେ ବି।
ସବ୍ୟସାଚୀ ଅନୁଷ୍ଠାନର ଜଣେ ସକ୍ରିୟ କର୍ମ କରୁଥିବା ଜଣେ ବ୍ୟକ୍ତି। ଦୁଇ ବନ୍ଧୁଙ୍କୁ ଡାକିବି, ସେମାନେ ଯଥାଶୀଘ୍ର ଆସି ପହଞ୍ଚିବେ। ଆମର ଯେଉଁଠି ସୂଚନା ପ୍ରଦାନ କରାଯାଉଛି, ଅନୁଷ୍ଠାନର ସୂଚନା ପ୍ରଦାନ କରାଯାଉଛି, ତାଙ୍କୁ ସାଙ୍ଗ ଖୋଜୁଛନ୍ତି ସବ୍ୟସାଚୀ।
ମେଳାରୁ ବୁଲାବୁଲି କରିସାରିଲା ପରେ ହରିପୁର ହେଉଛି ଆମର ଆକ୍ଚୁଆଲି ଗାଁ। ତ ସେଥିପାଇଁ ଭାଇ, ମୁଁ, ମା ଡିସାଇଡ଼୍ କଲେ ଯେ ଚାଲ ତାହେଲେ ଗାଁକୁ ବି ଟିକେ ବୁଲିଯିବା ଆଉ ପାଖରେ ଥିବା ହରିପୁର ଗଡ଼ ମଧ୍ୟ ବୁଲିବା। ତ ମୁଁ ବହୁତ ଥର ଆସିଛି ହରିପୁର ଗଡ଼। ମୁଁ ପୂର୍ବରୁ ବି ବହୁତ ସାରା ଭିଡ଼ିଓ ବନେଇଛି। ଆଉ ପ୍ରାଚୀନ ଜିନିଷ ଯେଉଁ ଦୁର୍ଗଟି ଅଛି, ତ ସେଇ ବାବଦକୁ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଡିପ୍ ବାଇ ଡିପ୍ ଲେଖା ହେଇଛି। ଆପଣମାନେ ଯଦି ଚାହିଁବେ, ଆପଣମାନେ ପଢ଼ିପାରିବେ।
କିମ୍ବା ପଜ୍ ମାରିକି
ତ ଏଇଠି ଆସିବା ପାଇଁ ଫିସ୍ ନେଉଥିଲେ, ମାନେ ଟଙ୍କା ନେଉଥିଲେ, କିନ୍ତୁ ଏଥର ଆସିବା ପାଇଁ କୌଣସି ବି ଶୁଳ୍କ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ପୁରା ଫ୍ରିରେ ଆପଣମାନେ ଆସିପାରିବେ। ତ ଦେଖିପାରୁଥିବେ, ମୁଁ ଯେତେବେଳେ ଗଲି, ଆଜି ଯେହେତୁ ହିଙ୍ଗୁଳା ଥିଲା, ତ ସେଥିପାଇଁ ଲୋକ ବି ଆସିଥିଲେ। ଆଉ ଫ୍ଲାଗ୍ଟି ପ୍ରତିଦିନ ଏଇଠି ଏମିତି ଉଡ଼ୁଥାଏ, ସେଇଟା ଦେଖିଲା ମାତ୍ରେ ବହୁତ ହିଁ ଖୁସି ଲାଗେ। ଯଦି ଆପଣମାନେ ହିଙ୍ଗୁଳା ଯାଉଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ମୋ ପାଖରୁ 20 ଟଙ୍କା ସେମାନେ ନେଲେ ଗାଡ଼ି ରଖିବା ପାଇଁ। ଆଉ ଗାଡ଼ି ଆପଣମାନେ ରଖିକିନା ହିଁ ଯିବେ। କ'ଣ ପାଇଁ ନା ଏତେ ଭିଡ଼, ଦେଖନ୍ତୁ ଆପଣମାନେ ନିଜେ ଟିକେ, ବହୁତ ହିଁ ଭିଡ଼ ଅଛି ଆଜ୍ଞା। ଆଉ ଯଦି ଗାଡ଼ି ନ ରଖିକି ଯିବେ ଷ୍ଟାଣ୍ଡରେ, ତାହେଲେ ଚୋର ହେବାର ବହୁତ ହିଁ ସମ୍ଭାବନା ଅଛି। କେଉଁଠି 20 ଟଙ୍କା ପାଇଁ ନିଜର ଏତେ ମୂଲ୍ୟବାନ ଗାଡ଼ି ଆପଣମାନେ ହଜେଇ ଦେବେ। ତ ମୁଁ ତ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଗାଡ଼ିରେ ଷ୍ଟାଣ୍ଡରେ ରଖିକି ଯାଆନ୍ତୁ। ହିଙ୍ଗୁଳା ମେଳା ବ୍ଲଗ୍ଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତି, ଜୟ ମା ହିଙ୍ଗୁଳା।